ଠପ୍, ମ୍ୟୁନିସିପାଲିଟି ଠପ୍। ଭୁବନେଶ୍ୱର ମ୍ୟୁନିସିପାଲିଟି ଦେଖୁଛ, ମଶା ଜିଅନ୍ତାରେ ଖାଇଯାଉନ୍ତି, ଦିନରେ ଦିନରେ ଖାଇଯାଉନ୍ତି ମଶା, ସବୁ ଠପ୍। ଇଏ ଏକ ଅପାରଗ ସରକାର। ବାହାଦୁର ଦେଖାଇ କହିଲେ ଆଧାର ବନ୍ଦ କରିଦେବୁ ଆମେ। ଅରେ ଅଲାଜୁକ ମୋହନ ସରକାର ଫେର ବାଧ୍ୟ ହୋଇ ଦେଖିଲେ ଏଇଟା ପପୁଲାର ଯୋଜନା। ଲୋକେ ଚା କପେ ପାଇଲେ 10 ଟଙ୍କା, ଆମେ 5 ଟଙ୍କାରେ ମିଲ୍ ପାଉଛୁ, ଚାଲୁ କଲେ। କାଳିଆ ଯୋଜନା ନାଁଟାକୁ କାଟି ଦେଇକି ଚଢ଼େଇଲେ। ଲକ୍ଷ୍ମୀ ବସ୍ କହିଲେ କଲର ଚେଞ୍ଜ କରିଦେବୁ, ସ୍କୁଲ କଲର ଚେଞ୍ଜ କରିଦେବୁ, କଲେଜ କଲର କରିଦେବୁ, ଅଫିସ। ୟାଙ୍କ ପାଇଁ ପଇସା ନାହିଁ ନିଜ ସାର୍ଟ ଚେଞ୍ଜ କରିବା ପାଇଁ। ତେଣୁ ଇଏ କ'ଣ କରିବେ? ଏଇଟା ଗୋଟା ପାଣିର ଗାର ସରକାର। ଏ 6 ମାସରେ ବ୍ଲକ ଠପ୍, ମ୍ୟୁନିସିପାଲିଟି ଠପ୍, ଡିରେକ୍ଟରେଟ୍ ଠପ୍, ଚିଫ୍ ଇଞ୍ଜିନିୟର ଅଫିସ ଠପ୍, କାମ ଠପ୍, ଲୋକ ଅସନ୍ତୁଷ୍ଟ, ଆନ୍ଦୋଳନରେ ଲୋକ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ବଡ଼ ଦାରୁଣ ଦୁଃଖ। ଆମ୍ବ ଟାକୁଆ ଖାଇଲେଣି ଲୋକ ବିକେଳରେ, ଆଉ ଉପାୟ ନ ପାଇ। ତେଣୁକରି ଏ ଏକ ଅପାର ସରକାର, ଅଳ୍ପ ଦିନ ଭିତରେ ବିଦାୟ ନେବ।
ଓମଫେଡ ଦୋକାନ ଏବେ ରଙ୍ଗ ପରିବର୍ତ୍ତନ ହବ ଗେରୁଆ।
ହଁ, ସେ ଓମ୍ପ କରନ୍ତୁ।
ଭାଇ, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆସି ବିଜେପିରେ ମିଶିବେ।
ସେ ମୁଁ ପା କହିଲି, ଜୟନାରାୟଣ ମିଶ୍ର ପାଣିର ଗାର, କେଉଁ କାମକୁ ନୁହଁ ସେ। ତାଙ୍କୁ ବିଜେପି ପଚାରୁନି, ଗୋଟେ କଣରେ କେଉଁଠି ପଡ଼ିଛନ୍ତି। ଏ ହିମାଳୟ ଭଳିଆ ଲୋକ ନବୀନ ପଟ୍ଟନାୟକ, ତାକୁ କ'ଣ ଜୟନାରାୟଣ ମିଶ୍ର ନେବ? ଜୟନାରାୟଣ ବାବୁ, ତମେ ମୋର ସାନ ଭାଇ, କୁକୁର ପ୍ରେମୀ ଭାଇ, 60ଟା କୁକୁର ରଖିଛେ, ଭାରି କୁକୁର ପ୍ରେମୀ, ଫୁଟବଲ ପ୍ରେମୀ ଥିଲା। ମୋ ସାଥିରେ ଏକାଠି କରୁଥିଲୁ, ଖେଳୁଥିଲୁ ଆମେ ଏକାଠି। ଏଇନେ ସେ ପୁରା ଘରେ ବସିକିରି ତା ବିଜେପି ବାଲା ପଚାରୁନାହାନ୍ତି, କ୍ରାକ୍ ହେଇଯାଇଛି। ବିକେଳରେ କହିଲାଣି ନବୀନ ପଟ୍ଟନାୟକ, ସେ ନବୀନ ପଟ୍ଟନାୟକକୁ ନବ ମୋଦୀ, ମୋଦୀ ଡଙ୍ଗା ବୁଡ଼ିଲାଣି। ହିମାଳୟ ଭଳିଆ ନବୀନ ପଟ୍ଟନାୟକ, ସାଡ଼ୁ ରାହୁଲ ଗାନ୍ଧୀ ଉଡ଼ିକିରି ଆଇଲାଣି। ମାର୍ଚ୍ଚ 1 ସୁଦ୍ଧା 71 72 MP ଏକାଠି NDA ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ସମୟକୁ ଅପେକ୍ଷା କର।
ଓଡ଼ିଆ ଭାଷା
ଆଁ?
ହଜାର ହଜାର ମହିଳା ବର୍ତ୍ତମାନ ଲୋୟର ପିଏମଜିର ଏସ୍ଏଚଜି ମହିଳା।
ଚାରିଆଡ଼େ ମହିଳା ଘରେ ଘରେ ଏବେ ଦଳେ ଆସିଥିଲେ, ଯାହା ହଉ ସେମାନଙ୍କୁ ସରକାର ପ୍ରତିଶ୍ରୁତି ଦେଲେ।
ଉପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହିବା କଥା ସେମାନେ ଏସ୍ଏଚଜି ମହିଳା ନୁହଁ। ଯଦି ଏସ୍ଏଚଜି ମହିଳା ସେମାନେ ନୁହନ୍ତି, ତାହେଲେ ସେମାନେ କଣ?
ସେ ସମସ୍ତଙ୍କୁ କ'ଣ କହୁছে ଏଇଆ ଏବେ? ଏ ସେ ଯେଉଁ ଆସିନଥିଲେ, ଏବେ ଗଲେ, ସେ କେଉଁ ମହିଳା? MBK। ତାଙ୍କୁ କହିଲା ସେ ନୁହଁ, ଆଙ୍କୁ କହିଲା ଇଏ ନୁହଁ। ସେ ନିଜେ ମହିଳା ନା ନେଇ ଆଗ ଦେଖିଲ, ସେ ନିଜେ ମହିଳା ନା ନେଇ ଆଗ ଦେଖ। ସବୁ ମହିଳାଙ୍କୁ ସେ ମହିଳା ନୁହନ୍ତି, ତୁ ନିଜେ ମହିଳା ନା ନେଇ ଆଗ ଦେଖେ। ତାପରେ ଏଇ ଯେଉଁ ମହିଳାମାନେ ଆନ୍ଦୋଳନ କରିଛନ୍ତି, ମହିଳା ନା ନାହିଁ ଗୋଟେ ଘର ଭିତରେ ବସି ଚେକ୍ କରି ଦେଖେ। ସେଇ ପ୍ରଭାତୀ ପରିଡ଼ା, ଆଉ ସେ ତ ସମସ୍ତଙ୍କୁ ତମେ ମହିଳା ନୁହଁ, ଆଉ ତାହେଲେ ପୁରୁଷ, ତାହେଲେ ତୁ ବୋଧେ ପୁରୁଷ, ତୁ ମହିଳା ନୁହଁ।
କହିବା କଥା କି ଇଏ ମିଶନ ମହିଳା ନୁହେଁ, ଏସ୍ଏଚଜି ମହିଳା ନୁହେଁ।
ଇଏ ସବୁ ମିଶନ ମହିଳା 15 ବର୍ଷ ରହିଲେଣି ବେ। ତୁ ସାମାନ୍ୟ ଲୟରଟେ, ତା ଭିତରେ ବହୁତ ଅଛନ୍ତି ପିଜି କରି ଲୟର, ବହୁତ ଶିକ୍ଷିତା ଯୁବତୀ ଅଛନ୍ତି ତା ଭିତରେ। ଅଣ୍ଡର ଏଷ୍ଟିମେଟ୍ କରନି, ରୟାଲ ଫ୍ୟାମିଲିରେ ତାଙ୍କର ଜନ୍ମ। ଯାହା ହଉ ସରକାର ପ୍ରତିଶ୍ରୁତି ଦେଲେ, ତାଙ୍କୁ ସେମିତି କହୁଥିଲା ତେମେ ନୁହଁ, ତାହେଲେ କିଏ? କହିଲା ବିଜେଡ଼ିର। ଫେର କେମିତି ମାନିଲ ଭାଇ? 15 ବର୍ଷ ହେଲା ସେମାନେ ଚାକିରି କରିଛନ୍ତି, ଫେର ତାଙ୍କୁ ଦରମା ଦେବା ପାଇଁ କେମିତି ମାନିଲ ପରଦିନ ପାଇଁ? ସେମିତି ଆଙ୍କୁ ମାନିବାକୁ ବାଧ୍ୟ। ଏମାନେ 10 ବର୍ଷ ହେଲା ତାଙ୍କ କାମ କଲେଣି। ଯେଉଁମାନେ କାମ କରିଗଲେଣି ତାକୁ କେଉଁ ସରକାର କାଢ଼ିପାରିବନି ନା। ମୋହନ ତ ମାମୁଲି ସରକାର, କେଉଁ ସରକାର ମୋଦି ବି କାଢ଼ିପାରିବନି। ଯିଏ ଚାକିରି ପାଇଛି ଥରେ, ଚାକିରି କରିଛି ଥରେ, ଲୋକଙ୍କ ସେବା କରିଛି ଥରେ, ସେ ଅଲବତ ରହିବ। ବାଧ୍ୟ ହୋଇ ଏମାନେ ତାଙ୍କୁ ପେମେଣ୍ଟ କରିବେ, ଯେମିତି ଆର ମହିଳା ଗୋଷ୍ଠୀ କଲେ।